ଗୋମାତାଙ୍କୁ ଦେଖିବା ଯାହା, ବିଷ୍ଣୁଙ୍କୁ ଦେଖିବା ସେଇଆ ମାନୁ। ତାକୁ ଯଦି ସେମାନେ କହିବେ, ତୁମେ ଯାହାକୁ ଗୋମାତା ଭାବୁଛ,ଆମେ ତାହାକୁ ରୁଟି ସହିତ ଖାଉଛୁ, ଆଉ ତାକୁ ସୁରକ୍ଷା ଦେଉଥିବା ଲୋକଙ୍କର ସର ତନ ସେ ଜୁଦା ହବ, ମାନେ ଯୋଉ ନାରା, ବେକରୁ ମୁଣ୍ଡ ଅଲଗା କରିଦେବାର ଅର୍ଥ କଣ? ଆମ ଧର୍ମ ପ୍ରତି ଯିଏ ବି କୌଣସି ଖରାପ ମନୋଭାବ ରଖିବ ୟା ତ ଫିର ୟାକୁ ନେଗ୍ଲେକ୍ଟ କରିବ, ଆମ ଧର୍ମର ଧଜିଆ ଉଡେଇବ, ଆମେ ସବୁବେଳେ ଆଗକୁ ବାହାରିବୁ ଆଉ ୟା ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଆଉ ସିପିଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। ଯୋଉ ଦେଶ ଆମକୁ ଶାସନ କରିଥିଲା, ଇଂରେଜ ମାନଙ୍କର ଭାଷା ମୁଁ ମୋ ପିଲାମାନଙ୍କୁ ଶିଖାଇବା ପାଇଁ ଚାହେଁନି। ମୁଁ ତାକୁ ବେଦ ପଢେଇବା ପାଇଁ ଚାହେଁ, ମୁଁ ତାକୁ ସନାତନର ପାଠ ପଢେଇବା ପାଇଁ ଚାହେଁ। ମତେ କୁହନ୍ତୁ, ଆପଣଙ୍କ ଏରିଆରେ କୋଉଠି ଗୁରୁକୁଳ ଅଛି? ତାହେଲେ ଆମ ସନାତନକୁ କୋଉଠି ନା କୋଉଠି ଫିଙ୍ଗି ଦିଆଯାଇଛି। ସନାତନ ଆଉ ହିନ୍ଦୁ ଧର୍ମର ଆସ୍ଥା ହେଲେ ଆମର ଗୋମାତା। ତାଙ୍କୁ ନେଇ ରୋଟି ସହିତ ଖାଇବା ଆଉ ତାଙ୍କୁ ସୁରକ୍ଷା ଦେଉଥିବା ହିନ୍ଦୁମାନଙ୍କ ମୁଣ୍ଡ କାଟ କରିବା, ଏସବୁ କୋଉଠି ନା କୋଉଠି ଭାଇଲେନ୍ସକୁ ଦର୍ଶଉଛି। ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆମେ ସମସ୍ତେ, ହଁ, ଆମେ ଓଡ଼ିଶା ଗୋ ସୁରକ୍ଷା ଦଳର ମାନେ ଜଣେ ସଦସ୍ୟ। ଆମେ ସମସ୍ତେ ଏଇଥିପାଇଁ ଆସିଥିଲୁ, ଆମେ ଆମ ସନାତନ କେବେ କୌଣସି ଧର୍ମକୁ ନିଚା ଦେଖେଇ ନାହିଁ କି ଆମେ କେବେ ଦେଖେଇବୁ ନାହିଁ, କାହିଁକିନା ଆମ ସନାତନ ସେୟା କେବେ ଶିକ୍ଷା ଦିଏ ନାହିଁ। କିନ୍ତୁ ଆମେ ଯେଭଳି ଲାଷ୍ଟ ଦେଖି ଆସୁଛେ, 2-3 ଦିନ ହେଲାଣି ସୋସିଆଲ ମିଡ଼ିଆରେ ଯେଉଁ ଟାଇପ୍ର ଭାଇଲେନ୍ସ ଚାଲିଛି, ଯେଉଁମାନେ କି ଆମ ଆରାଧ୍ୟ, ଯେଉଁମାନେ କି ଆମେ ଯେଉଁମାନେ ଗୋମାତା ଭାବୁ, ମାନେ ଯାହା ଦେହରେ 33 କୋଟି ଦେବାଦେବୀ ଅଛନ୍ତି ମାନୁ, ସନାତନ ଆଉ ହିନ୍ଦୁ ଧର୍ମର ଆସ୍ଥା ହେଲେ ଆମର ଗୋମାତା, ତାଙ୍କୁ ନେଇ ରୁଟି ସହିତ ଖାଇବା ଆଉ ତାଙ୍କୁ ସୁରକ୍ଷା ଦେଉଥିବା ହିନ୍ଦୁମାନଙ୍କ ମୁଣ୍ଡ କାଟ କରିବା, ଏସବୁ କୋଉଠି ନା କୋଉଠି ଭାଇଲେନ୍ସକୁ ଦର୍ଶଉଛି। ଯୋଉଥିପାଇଁ କି ଆମେ ସମସ୍ତ ଗୋଭକ୍ତ ଆଜି ଏକତ୍ରିତ ହେଇ ଓଡ଼ିଶା, ମାନେ ଓଡ଼ିଶାରେ ଯେତିକି ଆମେ ଗୋଭକ୍ତ ଅଛୁ, ସମସ୍ତେ ମିଳିତ ଭାବରେ ଏକତ୍ରିତ ହେଇ କମିଶନରରେ, ସିପିରେ ମାନେ ଏଫଆଇଆର ଦେଇଛୁ ଆଉ ଡିସିପିଙ୍କୁ ମଧ୍ୟ ଦେଖା କରିବୁ। ଏଜ୍ ୟୁଜୁଆଲ ସାଇବର ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର ଦେବାର ପ୍ଲାନିଂ ରଖିଛୁ। ବିଧର୍ମୀମାନଙ୍କୁ ଏଇ ମାନେ ନେକ୍ସଟ ଟାଇମ୍ ଏଇଭଳିଆ ଇନସିଡେଣ୍ଟ ଆମେ ସାରା ଭାରତ ବର୍ଷରେ ଦେଖି ଆସୁଛୁ, ଏହାର କୌଣସି ସ୍ଥାନ ନାହିଁ। ଏହାକୁ ଦୃଢ଼ ପ୍ରତିବାଦ କରିବ। ଆମେ ଯେହେତୁ ସନାତନ ଆଉ ହିନ୍ଦୁ ଧର୍ମରୁ ଆସ୍ଥା ରଖୁଛୁ, ଆମ ଧର୍ମ ପ୍ରତି ଯିଏ ବି କୌଣସି ଖରାପ ମନୋଭାବ ରଖିବ ୟା ତ ଫିର ୟାକୁ ନେଗ୍ଲେକ୍ଟ କରିବ, ଆମ ଧର୍ମର ଧଜିଆ ଉଡ଼େଇବ, ଆମେ ସବୁବେଳେ ଆଗକୁ ବାହାରିବୁ ଆଉ ୟା ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଆଉ ସିପିଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ।
କୋଉ ବ୍ୟକ୍ତି ଆପଣ କହୁଛନ୍ତି ସୋସିଆଲ ମିଡ଼ିଆରେ କିଛି
ଦେଖନ୍ତୁ, ତାଙ୍କ ଡିଟେଲ୍ସ ବିଷୟରେ ଆମେ କୌଣସି ମାନେ ନା ତାଙ୍କୁ ଆମେ ଆଗରୁ ଚିହ୍ନିଛୁ। ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ, ତା ଉପରେ ଆମେ ଏଫଆଇଆର ଲେଖିକି ସିପିଙ୍କୁ ଜଣେଇଛୁ।
କାର୍ଯ୍ୟାନୁଷ୍ଠାନ ନିଆଯିବ ନା କଣ ନିଆଯିବ?
ହଁ, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ସମ୍ବିଧାନର ଯାହା ଧାରା ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ୟାକୁ ଦୃଢ଼ ପ୍ରତିବାଦ କରାଯାଉ, ଯେମିତିକି ଏଇଭଳି ବିଧର୍ମୀ ମାନେ ୟା ପରେ ନେକ୍ସଟ ଟାଇମ୍ ଆଗାମୀ ମାନେ ପ୍ରୟାସ ନ କରନ୍ତୁ ଆଉ ଭାଇଲେନ୍ସ ନ କରନ୍ତୁ। ଏହା ଏକ ଭାରତ ସବୁ ଧର୍ମକୁ ରେସପେକ୍ଟ କରୁଥିବା ଦେଶ ଆଉ ଆମ ସନାତନ ସବୁ ଧର୍ମକୁ ରେସପେକ୍ଟ କରେ। ଆମେ କେବେ କୌଣସି ଧର୍ମ ଏଗେନଷ୍ଟରେ କାହାର ଭଗବାନ, କାହାର ଠାକୁରଙ୍କୁ ଆମେ କେବେ ନେଗ୍ଲେକ୍ଟ କରିନୁ କି କରିବୁ ନାହିଁ ଆଗାମୀ ଦିନରେ। ତ ଏହା ହେଲା ଆମର
କୋଉ ମାନେ ଏରିଆର ବ୍ୟକ୍ତି ଜଣ, କୋଉ ଅଞ୍ଚଳର ବ୍ୟକ୍ତି ସେ ଥିଲେ?
ଦେଖନ୍ତୁ,
କଣ କଣ୍ଟାକ୍ଟ ଏମିତି କରି କହିଲେ ଯୋଉଟା ଆପଣଙ୍କୁ କଷ୍ଟ ଲାଗିଲା, ଯେହେତୁ ଆପଣ ଜଣେ ଗୋ ସେବକ ହିସାବରେ କହୁଛନ୍ତି?
ଦେଖନ୍ତୁ, ପ୍ରଥମରୁ କହିଛି, ଗୋମାତା ହେଲେ ଆମ ସନାତନ, ଆମ ହିନ୍ଦୁ ଧର୍ମର ଆସ୍ଥା। ଆମେ ୟା ଦେହରେ 33 କୋଟି ଦେବାଦେବୀଙ୍କୁ ମାନୁ। ଆମ ଠାକୁରଙ୍କ ନାଁ ଯଦି କୋଉଠୁ ଗୋବିନ୍ଦ ଆସିଛି, ତାହେଲେ ଏଇ ଗୋମାତାଙ୍କ ଦେହରୁ। ଯଦି କୋଉଠି ଗୋପାଳ ଆସିଛି, ଗାଈ ପାଳି ପାଳି ତାଙ୍କ ନାଁ ଗୋପାଳ। ତ ଆମେ ମାନେ ଗୋମାତାଙ୍କୁ ଦେଖିବା ଯାହା, ବିଷ୍ଣୁଙ୍କୁ ଦେଖିବା ସେଇଆ ମାନୁ। ତାକୁ ଯଦି ସେମାନେ କହିବେ, ତୁମେ ଯାହାକୁ ଗୋମାତା ଭାବୁଛ,ଆମେ ତାହାକୁ ରୁଟି ସହିତ ଖାଉଛୁ, ଆଉ ତାକୁ ସୁରକ୍ଷା ଦେଉଥିବା ଲୋକଙ୍କର ସର ତନ ସେ ଜୁଦା ହବ, ମାନେ ଯୋଉ ନାରା, ବେକରୁ ମୁଣ୍ଡ ଅଲଗା କରିଦେବାର ଅର୍ଥ କଣ? ଯୋଉ କୋଉଠି ନା କୋଉଠି ଭାରତରେ ଆମେ ଶୁଣି ଆସିଥିଲୁ, ସର ତନ ସେ ଜୁଦାର ଗୋଟେ ନାରା ଥିଲା। ଇଏ ସେୟା ନୁହେଁ ତ ଆଉ କଣ? ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବା କଥା କି ନାହିଁ, ଆପଣମାନେ ନିଜେ କୁହନ୍ତୁ। ଦେଖନ୍ତୁ, ପ୍ରଥମରୁ ଆମେ ପ୍ରଥମେ ୟାକୁ ତୃଣମୂଳ ସ୍ତରରୁ ଯିବା। ଗୋମାତା ରଖୁଥିବା ଲୋକ ହିଁ ଆମ ହିନ୍ଦୁ, ତାକୁ ନେଇକି କଂସେଇଖାନାରେ ଦଉଥିବା ଲୋକ ହିନ୍ଦୁ, ଯୋଉ ପୋଲିସ ମାନେ ଯୋଉମାନେ ଏସ୍କର୍ଟ କରିକି ଆମରି ହିନ୍ଦୁ ମାନେ ତାଙ୍କ ଗାଡ଼ି ପାରଉଛନ୍ତି। ଆଉ ଆଜିକାଲି ଆମ ମାନେ ହିନ୍ଦୁ ଲୋକ ହିଁ କଂସେଇଖାନା ବନେଇ ସାରିଲେଣି। ସେଇଭଳି କୋଉଠି ନା କୋଉଠି ଏ ସିଷ୍ଟମ କରପ୍ଟ ହେଇସାରିଛି। ଏ ସନାତନକୁ ବିଲୁପ୍ତ କରିଦିଆଯାଇଛି। 1968 ମସିହାରେ କଂଗ୍ରେସ ଆଇନ କରିଥିଲା, ମାଦ୍ରାସା ହେଇପାରିବ କିନ୍ତୁ ଗୁରୁକୁଳ ହେଇପାରିବ ନାହିଁ। ଆଜି ବିଜେପି 15 ଶାସନ କଲା ପରେ ମଧ୍ୟ।
ଆମ ଏରିଆରେ ଗୋଟେ ଗୁରୁକୁଳ ନାହିଁ। ମୁଁ ଚାହେଁନି ମୁଁ ମୋ ପିଲାମାନଙ୍କୁ ଯୋଉ ଦେଶ ଆମକୁ ଶାସନ କରିଥିଲା ଇଂରେଜ ମାନଙ୍କର ଭାଷା ମୁଁ ମୋ ପିଲାମାନଙ୍କୁ ଶିଖାଇବା ପାଇଁ ଚାହେଁନି। ମୁଁ ତାକୁ ବେଦ ପଢ଼େଇବା ପାଇଁ ଚାହେଁ, ମୁଁ ତାକୁ ସନାତନର ପାଠ ପଢ଼େଇବା ପାଇଁ ଚାହେଁ। ମୋତେ କୁହନ୍ତୁ, ଆପଣଙ୍କ ଏରିଆରେ କୋଉଠି ଗୁରୁକୁଳ ଅଛି? ତାହେଲେ ଆମ ସନାତନକୁ କୋଉଠି ନା କୋଉଠି ଫିଙ୍ଗି ଦିଆଯାଇଛି। ଟିଭିରେ ଆପଣମାନେ ଆଡଭର୍ଟାଇଜ ଦେଖିଥିବେ, ସଣ୍ଡେ हो या ମଣ୍ଡେ, ରୋଜ ଖାओ ୱାନ୍ ଡେ। କ'ଣ ଇଏ ଆମ ସନାତନକୁ ନେଗ୍ଲେକ୍ଟ କରାହେଇନି? କୋଉଠି ନା କୋଉଠି ଆମ ସନାତନକୁ ଫିଙ୍ଗି ଦିଆଯାଇଛି। ଆଉ ଲୋକମାନେ ଆଜିକା ଡେଟ୍ରେ କଳିଯୁଗରେ ମୋହରେ ମାୟା ଅଛନ୍ତି, ଯେଉଁମାନେ କି କେହି ବେଳେ ଛିଡ଼ା ହେଇ ଆସିନାହାନ୍ତି। ଆପଣମାନେ ନିଜେ ଦେଖିଛନ୍ତି, ଧାମ ଉପରେ ଠାକୁରଙ୍କ ଉପରେ ପରିସ୍ରା କରୁଥିଲେ। ଆମେ ଯେତେବେଳେ ପ୍ରତିବାଦ କଲୁ, ଏଠି ଆମକୁ ପୋଲିସ ଉଲ୍ଟିଆ ମାନେ ଏକ୍ସଟର୍ସନ ହେନତେନ ଦୁନିଆ ଆରୋପ ଲଗେଇଲା, ମୂର୍ତ୍ତି ଚୋର ଲଗେଇ। କିନ୍ତୁ କୌଣସି ସନାତନୀ, କୌଣସି ହିନ୍ଦୁ ଦେଖା ହେଇଥିଲେ? ଯୋଉ କେତେ ଜଣ ଅଛନ୍ତି, 8-10 ଜଣ, ସେଇମାନଙ୍କୁ ନେଇକି ଏ ସଂଗଠନ ଚାଲିଛି। ବାକି ଏଠି ହିନ୍ଦୁ ଶୋଇଛି, ଏଠି ସନାତନ ଶୋଇଛି। ଆପଣମାନଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ। ଏ ସନାତନକୁ, ଏ ହିନ୍ଦୁକୁ କୋଉଠି ନା କୋଉଠି ଆମକୁ ବଞ୍ଚିବା ପାଇଁ ପ୍ରୟାସ କରିବା ପାଇଁ ପଡ଼ିବ। ଆମର ଏଇ ଛୋଟ ପ୍ରୟାସରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମେ ଏକାନ୍ତ କାମ୍ୟ କରିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଗୋମାତା, ଜୟ ସନାତନ।